ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ଛୁରୀ ଦେଖାଇ ଲୁଟ୍ ଘଟଣା। ପୁରୀ ଜିଆରପି ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ପିପିଲି ଥାନା ଅଞ୍ଚଳର ଦିଲ୍ଲୀପ ପଣ୍ଡା। ଅଭିଯୁକ୍ତ ଦିଲ୍ଲୀପ ଠାରୁ ଲକ୍ଷାଧିକ ଟଙ୍କାର ଗହଣା ଜବତ ହୋଇଛି। ଏନେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ଛୁରୀ ଦେଖାଇ ଲୁଟ୍ ବେଳେ ମାଡ଼ି ବସିଲା ଜିଆରପି ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାକୁ କୋର୍ଟଚାଲାଣ କରିବା ପାଇଁ ଚାଲିଛି ଯୋଜନା। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ଏ ଯେଉଁ ଅଭିଯୁକ୍ତ ଜଣକ ଯିଏ ଛୁରୀ ଦେଖେଇକି ପର୍ଯ୍ୟଟକଙ୍କୁ, ଯାତ୍ରୀଙ୍କୁ ଯେଉଁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା, ଇଏ ହେଉଛି ସେଇ ଅଭିଯୁକ୍ତ। ନାଁ ହେଉଛି ଏହାର ଦିଲ୍ଲୀପ ପଣ୍ଡା, ପିପିଲି ଅଞ୍ଚଳରେ ଘର। ଟିକେ କଥା ହେବା, ତାକୁ ପଚାରିବା କେମିତି ସେ ଲୁଟ୍ କରେ ଆଉ ଏମିତି ସାହସ କେମିତି ହୁଏ ତମ?
ମୁଁ ତ କରିନି ସାର୍ ଲୁଟ୍। ମୁଁ କରିନି।
ଆଉ ତୁମକୁ ଆଣିଛନ୍ତି, ଆରେଷ୍ଟ କରିଛନ୍ତି?
ମୁଁ ବଇଥିଲି, ସେ ମୋତେ ଧରିକି ଆଣିଛନ୍ତି, କେଲେ କେସ୍ ତାଙ୍କୁ ଉଠେଇ ଦେଇଛନ୍ତି।
ଆଚ୍ଛା, ତମ ନାଁରେ ଆଗରୁ ବି ବହୁତ ଥାନାରେ ମାମଲା ଅଛି?
ହଁ, ଆଗରୁ କେସ୍ ଅଛି।
କ'ଣ କ'ଣ ସବୁ କେସ୍ ଅଛି ଆଗରୁ?
ଆଗରୁ ସାର୍ ଚୋରି କେସ୍, ଡକାୟତି କେସ୍ ଅଛି ଆଉ।
ଆଚ୍ଛା, କେମିତି ଚୋରି କର ତମେ? କେମିତି ଚୋରି କର ତମେ? ଏକୁଟିଆ ନା ଆଉ କିଏ ଅଛନ୍ତି ତମ ସାଙ୍ଗରେ?
ନା, ମୁଁ ସାର୍ ଏକୁଟିଆ।
ଏକୁଟିଆ। ତମ ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଆମ ଘରେ ସମସ୍ତେ ଅଛନ୍ତି।
ସମସ୍ତେ ବୋଲି?
ବୋଉ ଅଛି, ନନା ଅଛି, ମୋ ଝିଅ ଅଛି, ପୁଅ ଅଛି, ମୋ ସ୍ତ୍ରୀ ଅଛି।
ଯେ ଏମିତି କରୁଛ କ'ଣ ପାଇଁ? ଯେଉଁ ପୁରୀକି ଆସୁଛନ୍ତି ଯାତ୍ରୀମାନେ, ସେମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁକା, ବୁଲିବା ପାଇଁକା। ତମେ ଏମିତି ଯେଉଁ କରୁଛ, ସେମାନେ କେତେ ହଇରାଣ। ବେଳେ ବେଳେ ଛୁରୀ ବି ମାରିଦେଉଥିବ ସେମାନଙ୍କୁ। ଛୁରୀ ମାରୁଛ ନା ମାରୁନ?
ନାଇଁ।
ଏବେ କ'ଣ କହିବ ତମେ? ତମେ ସମସ୍ତେ ତମକୁ ଟିଭିରେ ଦେଖୁଛନ୍ତି। ତମେ ବଦଳିବ ନା ପୁଣି ସେ କାମ କରିବ ଜେଲରୁ ଆସିଲା ପରେ?
ମୁଁ ବଦଳିଯିବି।
ତାପରେ ଆଉ ଚୋରି ହେରିକା କରିବନି?
ନା।
ନିଶ୍ଚିତ ଭାବେ ଯିଏ ଅଭିଯୁକ୍ତ ସିଏ କହୁଛି ଆଉ ଚୋରି କରିବିନି। ଦେଖାଯାଉ ସେ ଚୋରି ପରବର୍ତ୍ତୀ ସମୟରେ କରୁଛି କି ନାହିଁ। ଆମ ସହିତ ଅଛନ୍ତି ଜିଆରପି ଥାନାର ଅଧିକାରୀ ଯିଏ ଅଛନ୍ତି ସନ୍ତୋଷ ବାହିନୀପତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଇ ଯେଉଁ ଅଭିଯୁକ୍ତ ଜଣକ ୟାକୁ ଇଏ କେଉଁ ଟ୍ରେନରେ ଲୁଟ୍ ଉଦ୍ୟମ କରୁଥିଲା, କେମିତି ୟାକୁ ଧରିଲେ?
ସେ କ'ଣ ହେଇଛି, ଆମର ଜଗନ୍ନାଥ ଏକ୍ସପ୍ରେସ୍ ଯାହାକି ହାୱଡ଼ାରୁ ପୁରୀ ଆସେ, ସେଇଠି ବହୁତ ଗୁଡ଼ିଏ ବେଙ୍ଗଲୀ ଡିଭୋଟିଜ୍ ଆସନ୍ତି। ଗଲା ରାତିରେ କ'ଣ ହେଇଛି, ଆମର ଗୋଟେ ଏସ୍କର୍ଟିଂ ଟିମ୍ ଟ୍ରେନ୍ରେ ରୁହେ। ପ୍ରତି ଏସ୍କର୍ଟିଂ ଟିମ୍ ଆମର ଆରପିଏଫ୍ ଆଉ ଜିଆରପି, ସେମାନେ ପ୍ଲେନ୍ କତିରେ ରୁହନ୍ତି, ରହିକି ଟ୍ରେନ୍କୁ ସେମାନେ ୱାଚ୍ କରନ୍ତି। ଇଏ କ'ଣ ହେଇଛି, ଯିଏ ଯେଉଁ ମହିଳା ଥିଲେ, ସେ ମହିଳାଙ୍କର ଗୋଟେ ଭ୍ୟାନିଟି ବ୍ୟାଗକୁ ଇଏ ନେଇକି ପଳେଇଲେ। ପଳେଇଲା ପରେ ସେମାନେ ତାଙ୍କର ଭାଇ ତାକୁ ଚେଜ୍ କଲେ। ଚେଜ୍ କଲା ପରେ ଇଏ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ବୋଲି ଇଏ ତାକୁ ଟ୍ରେନ୍ ଭିତରେ ଧାଇଁଗଲେ। ଏ ଭିତରେ ଆମର ଷ୍ଟାଫ୍ ସବୁ ଡିଟେନ୍ କରେଇଲେ। ଡିଟେନ୍ କଲା ପରେ ତାଙ୍କ ପାଖରୁ ମହିଳାଙ୍କର ଯାହା ଯାବତୀୟ ଜିନିଷ ଆଉ ଅନ୍ୟାନ୍ୟ ୱିପନ୍ ଅଫ୍ ଅଫେନ୍ସ ସବୁ ଯାକ ସିଜ୍ ହେଇଛି ତାଙ୍କର। ଏ ଡିଭୋଟି ସେଣ୍ଟର ପାଇଁ ବୋଲିକି ପ୍ରତିଦିନ ପୁରା ପ୍ରତ୍ୟେକ ଟ୍ରେନ୍କୁ, ଯେମିତିକି ଯାତ୍ରୀ ଏଇଠି ଆସିଲେ ଜଗନ୍ନାଥଙ୍କ ନାମରେ ନେଇକି ଆସୁଛନ୍ତି, ତେଣୁ ତାକୁ ପ୍ରପର ସୁରକ୍ଷା ଦିଆଯାଉଛି ଆଉ ପ୍ରପର ବି ତାଙ୍କୁ ଯାହାକି କୌଣସି ପ୍ରକାର ଯେମିତି ଅସୁବିଧା ହେବନି, ସେ ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ପର୍ଯ୍ୟଟକ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଟ୍ରେନରେ, ସେମାନଙ୍କ ସୁରକ୍ଷାକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି, ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଜଗନ୍ନାଥ ଏକ୍ସପ୍ରେସ୍ ଭିତରୁ ଯେଉଁ ଅଭିଯୁକ୍ତ ଜଣକ ଲୁଟ୍ କରୁଥିଲା, ତା ପାଖରୁ ଜିଆରପି ପୋଲିସ ସୁନାର ମଙ୍ଗଳସୂତ୍ର, ତା ସହିତ ସୁନା ଚେନ୍, କାନଫୁଲ ଏବଂ 10,000 ନଗଦ ଟଙ୍କା, ଗୋଟେ ଦାମୀ ମୋବାଇଲ ଫୋନ୍ ଜବତ କରିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ତ ନିଶ୍ଚିତ ଭାବେ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ସେମାନଙ୍କୁ ମଧ୍ୟ ଜିଆରପି ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।